ମଇଲମ ଅର୍ଥ ବେଶ, ଅଳଙ୍କାର, ମାଳଚୂଳ ଆଦି କଢ଼ାଯିବା ବା ଓଲାଗି କରାଯିବାକୁ କୁହାଯାଇଥାଏ। ଗୋଟିଏ ଦିନରେ ଶ୍ରୀବିଗ୍ରହମାନଙ୍କ ମୋଟ 6 ଥର ମଇଲମ ହୋଇଥାଏ। ପ୍ରଥମ ମଇଲମ ମଙ୍ଗଳ ଆଳତି ପରେ ପୂର୍ବରାତ୍ର ବଡ଼ସିଂହାର ବେଶରେ ବିଗ୍ରହମାନେ ପରିଧାନ କରିଥିବା ଗୀତଗୋବିନ୍ଦ ପାଟ ଏବଂ ପୁଷ୍ପାଳଙ୍କାରଗୁଡ଼ିକୁ ଓଲାଗି କରାଯାଇଥାଏ। ତିନିଜଣ ପାଳିଆ ପୁଷ୍ପାଳକ ସେବକ ମହାପ୍ରଭୁଙ୍କୁ ପ୍ରଣାମ ଜଣାଇ ସିଂହାସନ ଉପରକୁ ଉଠିଥାନ୍ତି ଏବଂ ଶ୍ରୀଅଙ୍ଗ ସ୍ପର୍ଶ କରିଥାନ୍ତି। ଏହି ସମୟରେ ଜଣେ ପାଳିଆ ଖୁଣ୍ଟିଆ ଉପସ୍ଥିତ ଥାନ୍ତି। ପୁଷ୍ପାଳକମାନେ ପ୍ରଥମେ ଠାକୁରମାନଙ୍କ ଶ୍ରୀଅଙ୍ଗରୁ ଫୁଲ ଓ ବସ୍ତ୍ର ଓଲାଗି କରିଥାନ୍ତି। ପୂର୍ବରାତ୍ରିର ବସ୍ତ୍ର, ପୁଷ୍ପ ଇତ୍ୟାଦି ବାହାର କରିବା ପରେ ଚାଙ୍ଗଡ଼ା ମେକାପ ଅବକାଶ ଉତ୍ତରୀୟ ତିନିଜଣ ପୁଷ୍ପାଳକଙ୍କୁ ଦିଅନ୍ତି। ଏହି ସମୟରେ ଖୁଣ୍ଟିଆ ସେବକ ଗୋଟିଏ ଖଣ୍ଡୁଆ ବସ୍ତ୍ର ଧରି ଶ୍ରୀଅଙ୍ଗ ରକ୍ଷା କରିଥାନ୍ତି। ପୁଷ୍ପାଳକ ସେବକମାନେ ଠାକୁରମାନଙ୍କୁ ଏହି ସୂତା ବସ୍ତ୍ର ପିନ୍ଧାଇଥାନ୍ତି। ରତ୍ନସିଂହାସନ ଅଧିଷ୍ଠିତ ଶ୍ରୀ ମହାପ୍ରଭୁଙ୍କ ଦନ୍ତମାର୍ଜନ ଏବଂ ସ୍ନାନ ବିଧିକୁ ଅବକାଶ କୁହାଯାଇଥାଏ। ଅବକାଶ ନୀତି ପାଇଁ ଆବଶ୍ୟକ ଜିନିଷ ମଧ୍ୟରେ ପିଢ଼ା, ପାଣି, ଖଟୁଲି, ମୁତୁରୀ, ଦାନ୍ତକାଠି, ଜିଭଛେଲା, ତିନିଗୋଟି ବଟା, ଫୁଲ ଓ ତୁଳସୀ, ଚନ୍ଦନ, ଅଁଳା, କର୍ପୂର, ଦର୍ପଣ, ଗରା, ତିନିଗୋଟି ପିଙ୍ଗଣ, ଗୁଆଗୁଣ୍ଡ ଇତ୍ୟାଦି। ଉପରୋକ୍ତ ଉପକରଣ ସହିତ ନିମ୍ନଲିଖିତ ସେବକମାନଙ୍କ ଉପସ୍ଥିତି ଆବଶ୍ୟକ ପଡ଼ିଥାଏ, ଯଥା: ଭିତରଚ୍ଛ ମହାପାତ୍ର, ପାଳିଆ ପୁଷ୍ପାଳକ, ସୁଆରବଡ଼ୁ, ପାଣିଆପଟ, ମୁଖପଖାଳ ସେବକ, ଖଟୁଲି ସେବକ, ଦର୍ପଣିଆ, ଘଟୁଆରୀ, ଭଣ୍ଡାର ମେକାପ, ମହାଭୋଇ, ଜ୍ୟୋତିଷ ଖୁରି ନାୟକ। ଶ୍ରୀବିଗ୍ରହମାନଙ୍କ ମଙ୍ଗଳ ଆଳତି ଓ ମଇଲମ ସରି ତଡ଼ପ ଉତ୍ତରୀ ପରିଧାନ କରିବା ପରେ ପାଣିଆପଟ ଏକ ଗରା ପାଣି ଆଣି ଦିଏ। ସୁଆରବଡ଼ୁ ସେବକ ଉକ୍ତ ପାଣି ଭିତର ପୋଖରିଆରେ ପକାଇ ଧୁଅନ୍ତି। ଏହାକୁ ମନ୍ଦିର ଭାଷାରେ ଅବକାଶ ପାଣି ପଡ଼ିଲା ବୋଲି କୁହାଯାଇଥାଏ। ତତ୍ପରେ ସୁଆରବଡ଼ୁ ତିନି ଠାକୁରଙ୍କ ସାମ୍ନାରେ ଅର୍ଥାତ୍ ସିଂହାସନ ତଳେ ତିନିଗୋଟି କାଠ ପିଢ଼ା ଆସନ ପକାନ୍ତି। ଖଟୁଲି ସେବକ ତିନିଗୋଟି ଛୋଟ ରୂପା ଖଟୁଲି ନେଇ ପିଢ଼ା ପାଖରେ ରଖନ୍ତି। ଏହାପରେ ମୁଖପଖାଳ ସେବକ ତିନିଗୋଟି ବଟା ବା ଥାଳି ଓ ତିନୋଟି ପିଙ୍ଗଣ ସଜାଡ଼ି ତହିଁରେ ଫୁଲ, ତୁଳସୀ, ଚନ୍ଦନ, ଅଁଳା ରଖନ୍ତି। ତଦ୍‌ବ୍ୟତୀତ ତିନିଖଣ୍ଡି ମୁତୁରୀ, ଦାନ୍ତକାଠି ଓ ସୁବର୍ଣ୍ଣ ଜିଭଛେଲା ଯଥାକ୍ରମେ ଗାରଦ ଓ ଭଣ୍ଡାର ମେକାପଙ୍କଠାରୁ ଆଣିଥାନ୍ତି। ଗରାବଡ଼ୁ ତିନିଗୋଟି ଝରି ତିନି ପିଢ଼ା ନିକଟରେ ରଖିଥାନ୍ତି। ଦର୍ପଣିଆ ସେବକ ଅଷ୍ଟଧାତୁ ନିର୍ମିତ ତିନିଗୋଟି ଦର୍ପଣ ରଖନ୍ତି। ପାଣିଆପଟ ସେବକ ତିନିଗୋଟି ପିଢ଼ା ପାଖରେ ତିନି ଗରା ପାଣି ଓ ଆଉ ଗୋଟିଏ ହାତୁଆଣି ପାଇଁ ଏପରି ଚାରି ଗରା ପାଣି ରଖନ୍ତି। ଅବକାଶ ନୀତି ସହ ଜଡ଼ିତ ମୁଖପଖାଳ ସେବକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦୈନନ୍ଦିନ ଅବକାଶ ପୂଜା ଠାଆ କରିବା ପରେ ଏହି ସେବକ ଭିତରଚ୍ଛ ମହାପାତ୍ର ଓ ଅନ୍ୟ ଦୁଇ ପାଳିଆ ପୁଷ୍ପାଳକଙ୍କୁ ପୂଜା ବସିବାକୁ ଡାକନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ମୁଖପଖାଳ ସେବକ ନ ଡାକିବା ପର୍ଯ୍ୟନ୍ତ ଅବକାଶ ପୂଜା ଆରମ୍ଭ ହୋଇନଥାଏ। ଏହାଙ୍କ ଅନୁପସ୍ଥିତିରେ ପାଳିଆ ଖୁଣ୍ଟିଆ ଡାକିଥାନ୍ତି। ଡାକିବା ପରେ ସିଂହାସନରୁ ଓହ୍ଲାଇ ଦୁଇ ପାଳିଆ ପୁଷ୍ପାଳକ ଓ ଭିତରଚ୍ଛ ମହାପାତ୍ର ପୂଜାରେ ବସିଥାନ୍ତି ଓ ଅନ୍ୟ ଜଣେ ପାଳିଆ ପୁଷ୍ପାଳକ ସେଠାରେ ଉପସ୍ଥିତ ଥାଆନ୍ତି। ସାଧାରଣ ମନୁଷ୍ୟ ଯେପରି ଶେଯରୁ ଉଠିବା ପରେ ମୁଖ ପ୍ରକ୍ଷାଳନ, ଦାନ୍ତଘଷା ଓ ପରେ ସ୍ନାନ କରିଥାନ୍ତି, ଠିକ୍ ସେହିପରି ପ୍ରଥମେ ଉପରୋକ୍ତ ତିନିଜଣ ସେବକଙ୍କ ଦ୍ୱାରା ଠାକୁରଙ୍କର କର୍ପୂର ଜଳରେ ମୁଖ ପ୍ରକ୍ଷାଳନ ହୋଇଥାଏ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଠାକୁରଙ୍କୁ ଏହି ଜଳ ସ୍ପର୍ଶ କରାଯାଇନଥାଏ। ଦୂରରୁ ମୁଖ ପ୍ରକ୍ଷାଳନ କଲାଭଳି ମୁଦ୍ରା ବା ଭଙ୍ଗୀ କରାଯାଇଥାଏ। ଏହିପରି ତିନି ଠାକୁରଙ୍କୁ ଦାନ୍ତଘଷା ଓ ଜିଭଛେଲା ମଧ୍ୟ ହୋଇଥାଏ। ଏହାପରେ ଚନ୍ଦନ, ଅଁଳା ଓ ଦହି ପୂର୍ବ ବର୍ଣ୍ଣିତ ଦର୍ପଣମାନଙ୍କର ଉପରେ କର୍ପୂର ମିଶା ଜଳ ଢଳାଯାଇ ଠାକୁରଙ୍କୁ ସ୍ନାନ ବିଧି ହୋଇଥାଏ। ଅବକାଶ ନୀତି ଶେଷ ହେବା ପରେ ଠାକୁରମାନଙ୍କ ତଡ଼ାପ ଓ ଉତ୍ତରୀୟ ମଇଲମ ବା ଓଲାଗି ହୋଇଥାଏ ଏବଂ ବସ୍ତ୍ର ଓ ପୁଷ୍ପ ଇତ୍ୟାଦି ବେଶ କରାଯାଇଥାଏ। ତିନିଜଣ ପାଳିଆ ପୁଷ୍ପାଳକ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା, ଶ୍ରୀ ସୁଦର୍ଶନ, ଶ୍ରୀ ମାଧବ, ଶ୍ରୀଦେବୀ, ଭୂଦେବୀଙ୍କୁ ବସ୍ତ୍ର ପିନ୍ଧାଇଥାନ୍ତି। ଏହି ସମୟରେ ଚାଙ୍ଗଡ଼ ମେକପ ବାର ଲାଗି ଲୁଗା ଯୋଗାଇଥାନ୍ତି। ପ୍ରତି ବାରରେ ବିଭିନ୍ନ ରଙ୍ଗର ବସ୍ତ୍ର ଠାକୁରମାନଙ୍କୁ ପିନ୍ଧାଯାଇଥାଏ। ରବିବାର ଦିନ ନାଲି ରଙ୍ଗର ପାଟବସ୍ତ୍ର, ସୋମବାର ଦିନ କଳା ଛିଟା ମିଶା ଧଳା ରଙ୍ଗର ପାଟବସ୍ତ୍ର, ମଙ୍ଗଳବାର ଦିନ ବାରପାଟିଆ ପାଟବସ୍ତ୍ର, ବୁଧବାର ଦିନ ନୀଳ ରଙ୍ଗର ପାଟବସ୍ତ୍ର, ଗୁରୁବାର ଦିନ ହଳଦିଆ ରଙ୍ଗର ପାଟବସ୍ତ୍ର, ଶୁକ୍ରବାର ଦିନ ଧଳା ରଙ୍ଗର ପାଟବସ୍ତ୍ର ଏବଂ ଶନିବାର ଦିନ କଳା ରଙ୍ଗର ପାଟବସ୍ତ୍ର ପିନ୍ଧାଯାଇଥାଏ। ଠାକୁରମାନଙ୍କୁ ବସ୍ତ୍ର ଏବଂ ପୁଷ୍ପ ଅଳଙ୍କାର ପିନ୍ଧା ସରିବା ପରେ ସୁଆରବଡ଼ୁ ସେବକ ଅବକାଶ ଜଳ ଇତ୍ୟାଦି ପହଁରି ସଫା କରିଥାନ୍ତି। ଏହାପରେ ସର୍ବସାଧାରଣ ଦର୍ଶନ ପାଇଁ ଛଡ଼ାଯାଇଥାଏ। ବେଶ ଅନୁଷ୍ଠିତ ହେଲା ପରେ ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା, ରୋଷହୋମ ଇତ୍ୟାଦି ହୋଇଥାଏ ଏବଂ ପରେ ଗୋପାଳବଲ୍ଲଭ ଭୋଗ, ସକାଳ ଧୂପ ଏବଂ ମଧ୍ୟାହ୍ନ ଧୂପ ମହାପ୍ରଭୁଙ୍କୁ ସମର୍ପିତ ହୋଇଥାଏ।